ପ୍ରତ୍ୟେକ ମୁହୂର୍ତ୍ତରେ କେଉଁଠି ନା କେଉଁଠି ଶିଶୁ ଅଧିକାର କ୍ଷୁଣ୍ଣ ହେଉଥିବା ଦେଖିବାକୁ ମିଳୁଛି, ଯାହାକି ଶିଶୁମାନେ ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ସାମିଲ ହୋଇପାରୁନଥିବା ବେଳେ ବାପା ମା ତଥା ପାରିବାରିକ ଆର୍ଥିକ ବିକାଶ ପାଇଁ ଶ୍ରମଜୀବୀ ଭାବେ କାର୍ଯ୍ୟ କରୁଛନ୍ତି ଶିଶୁମାନେ। କେହି କେହି ବିଦ୍ୟାଳୟ ପ୍ରବେଶ କରି ପାଠପଢ଼ା ଅଧାରୁ ଛାଡ଼ି ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି ତ ଆଉ କେହି ପାଠ ପଢ଼ିବା ପାଇଁ ବିଦ୍ୟାଳୟରେ ପ୍ରବେଶ ବି କରୁନାହାନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସହରରେ ହୋଟେଲ, ଗ୍ୟାରେଜ, ବିଭିନ୍ନ ଦୋକାନ ତଥା କୃଷିଭିତ୍ତିକ ଶିଳ୍ପରେ ବି ଶିଶୁମାନେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି 5ରୁ 14 ବର୍ଷର ଶିଶୁମାନେ ସ୍ୱାଧୀନ ଭାବେ ବି ରୋଜଗାରକ୍ଷମ ହେଉଥିବା ଦେଖିବାକୁ ମିଳିଛି। ଏପରିକି ପ୍ରତ୍ୟହ ଶହ ଶହ ଶିଶୁ ସହରରେ ପ୍ଲାଷ୍ଟିକ ବୋତଲ, ପଲିଥିନ୍, ଭଙ୍ଗା ଟିଣ ଓ ଲୁହା ଆଦି ବିଭିନ୍ନ ଅଳିଆ ଗଦାରୁ ସଂଗ୍ରହ କରି ସେଗୁଡ଼ିକୁ ବିକ୍ରି କରୁଥିବା ମଧ୍ୟ ଦେଖିବାକୁ ମିଳେ। ଅନ୍ୟପଟେ ଜିଲ୍ଲାର ଶିଶୁ ସୁରକ୍ଷା କମିଟି ସକ୍ରିୟ ଥିଲେ ମଧ୍ୟ ଶିଶୁ ଶ୍ରମିକ ତଥା ଯାଯାବର ପରିବାରଗୁଡ଼ିକରେ ନିଜକୁ ରୋଜଗାରକ୍ଷମ କରୁଥିବା ଏହିଭଳି ଶିଶୁମାନଙ୍କ ପ୍ରତି ଠିକ୍ ଭାବରେ ଧ୍ୟାନ ଦିଆଯାଉନଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ପ୍ରାୟ 6 ମାସ ତଳେ ଜିଲ୍ଲାପାଳ ଅବନୀ ନରୱାଣେଙ୍କ ପ୍ରୟାସରେ ଯାଯାବର ଜୀବନଯାପନ କରି ବଞ୍ଚୁଥିବା କିଛି ଶିଶୁଙ୍କୁ ପ୍ରାଥମିକ ଶିକ୍ଷାରେ ସାମିଲ କରିଥିଲେ ଏବଂ ସେହି ଶିଶୁମାନଙ୍କ ପିତାମାତାଙ୍କ ହାତକୁ କାମ ଯୋଗାଇ ଦେବା ସହିତ ଶିଶୁମାନଙ୍କୁ ଆବଶ୍ୟକ ପୋଷାକ, ପାଠ୍ୟପୁସ୍ତକ ଆଦି ପ୍ରଦାନ କରି ଏକ ସମାରୋହ ମାଧ୍ୟମରେ ସହରର ମଝିପଡ଼ା ବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ ସୁଯୋଗ ସୃଷ୍ଟି କରିଥିଲେ। ସେହିପରି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ଶିଶୁ ସୁରକ୍ଷା କମିଟି ବିଭିନ୍ନ ଜାଗାରେ ଚଢ଼ାଉ କରି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରି ସେମାନଙ୍କ ବାପା ମାଙ୍କୁ ତାଗିଦ କରିଥିଲେ। ତେବେ ଜିଲ୍ଲାପାଳ, ଶିଶୁ ସୁରକ୍ଷା ବିଭାଗ ଓ ଶିଶୁ ସୁରକ୍ଷା କମିଟିର ଏଭଳି ପ୍ରୟାସ ପାଇଁ ସାଧାରଣରେ ଲୋକେ ପ୍ରଶଂସା କରିଥିଲେ। ହେଲେ ଇତିମଧ୍ୟରେ ଶିଶୁଙ୍କ ଅଧିକାରର ସୁରକ୍ଷା ପାଇଁ କେହି ଧ୍ୟାନ ଦେଉନଥିବା ମଧ୍ୟ ଅଭିଯୋଗ ହେଉଛି, ଯାହାକି ଏବେ ଶିଶୁମାନେ ଏଣେତେଣେ ଅଳିଆ ଗଦାରୁ ରିସାଇକ୍ଲିଂ ପାଇଁ ବିଭିନ୍ନ ଜିନିଷ ସଂଗ୍ରହ କରୁଥିବାର ଦୃଶ୍ୟ ସମସ୍ତଙ୍କ ହୃଦୟକୁ ବିଚଳିତ କରୁଛି। ତେଣୁ ଶିଶୁଙ୍କ ସୁନ୍ଦର ଭବିଷ୍ୟତ ଗଠନ ପାଇଁ ଜିଲ୍ଲା ପ୍ରଶାସନ ଓ ଶିଶୁ ସୁରକ୍ଷା କମିଟି ଯତ୍ନବାନ ହେବା ପାଇଁ ଆଇନଜୀବୀ ବଳଦେବ ଦେବବାଗ ନିବେଦନ କରିଛନ୍ତି।
ଦେଖନ୍ତୁ, ସୋନପୁର ଜିଲ୍ଲାରେ ଶିଶୁ ସୁରକ୍ଷା ବିଭାଗ କେବଳ ନିଜର ଆତ୍ମବଡ଼ିମା ପ୍ରଚାରରେ ବ୍ୟସ୍ତ ଏବଂ ନିଜର ଆତ୍ମବଡ଼ିମା ଦର୍ଶାଇବା ପାଇଁ ଧର୍ମକୁ ଆଖିଠାର କଲା ଭଳିଆ ଜିଲ୍ଲାରେ ବିଭିନ୍ନ ଦୁଇ ଚାରିଟା ହାତ ଗଣତି ଢାବା ଫାବା, ହୋଟେଲ ଫୋଟେଲକୁ ଚଢ଼ଉ କରିକିରି ଯେଉଁ ପିଲାମାନେ କାମ କରୁଛନ୍ତି ତାଙ୍କୁ ଆଣିକିରି ଇଏ କେଉଁ ସ୍କୁଲ ଫୁଲରେ ଟିକେ ଆଡ଼ଜଷ୍ଟ କରିକି ତାଙ୍କ ମାନେ ଫ୍ୟାମିଲି ମେମ୍ବରକୁ ହସ୍ତାନ୍ତର କରିକିରି ସେମାନେ ତାଙ୍କର କାମ ସାରିଦେଲୁ ବୋଲିକିରି ଆତ୍ମତୃପ୍ତି ଅନୁଭବ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ଆଇଡ଼ିରୁ ବିଭିନ୍ନ ସ୍ଥାନକୁ ଟ୍ୱିଟ୍ ଫୁଇଟ୍ ଦେଇକିରି ଜିଲ୍ଲାରେ ଶିଶୁ ଶ୍ରମିକ ସମସ୍ୟା ନାହିଁ ଏବଂ ଶିଶୁ ଶ୍ରମିକ ଶୂନ ଅଛନ୍ତି ବୋଲି ଦର୍ଶାଉଛନ୍ତି, ଯାହାକି ଏକ ମାନେ ଅତି ଦୁଃଖର କଥା। ଆପଣ ଆଜି ବି ଦେଖନ୍ତୁ, ସୋନପୁର ନଗରର ବିଭିନ୍ନ ସ୍ଥାନରେ, ବୀରମହାରାଜପୁର, ବିନକା, ଡୁଙ୍ଗୁରିପାଲି ଏବଂ ତରଭାର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଛୁଆମାନେ କେଉଁ ଜାଗାରେ ଜରି ଗୋଟଉଛନ୍ତି, କେଉଁ ଜାଗାରେ ପ୍ଲାଷ୍ଟିକ୍ ବେଟୁଛନ୍ତି, କେଉଁ ଜାଗାରେ ଭିକ୍ଷାବୃତ୍ତି କରୁଛନ୍ତି, କେଉଁ ଜାଗାରେ ବସ୍ରେ ହାତ ପତେଇକିରି ମାଗୁଛନ୍ତି। ମୁଁ ବ୍ଲକ ଛକର ଉଦାହରଣ ଦେବି। ବ୍ଲକ ଛକରେ ଏକାଧିକ ଛୁଆ ଅନେକ ଥର ଦେଖିବାକୁ ମିଳୁଛି କି ସେମାନେ ଆସିକରି ଅଳିଆ ଗଦାରୁ ଆପଣଙ୍କର ପ୍ଲାଷ୍ଟିକ୍ ଜରି ସଂଗ୍ରହ କରୁଛନ୍ତି ଏବଂ ନହେଲେ ଆପଣଙ୍କର ଯେଉଁ ପାଣି ବୋଟଲ ସଂଗ୍ରହ କରୁଛନ୍ତି ଏବଂ ତାଙ୍କର ପେଟ ପୋଷୁଛନ୍ତି। ଅନ୍ୟ ପକ୍ଷରେ ଯେ ଶିଶୁ କଲ୍ୟାଣ ବିଭାଗ ଅଛି, ଚାଇଲ୍ଡ ପ୍ରୋଟେକ୍ସନ୍ ଯେଉଁ ଏମାନେ ଟାସ୍କ ଫୋର୍ସ କରିଛନ୍ତି, ସେମାନେ କ'ଣ କରୁଛନ୍ତି? ସୁଖ ନିଦ୍ରାରେ କେବଳ ଶୋଇଛନ୍ତି। ଅନ୍ୟ ପକ୍ଷରେ ଜିଲ୍ଲାର ବିଭିନ୍ନ ଗ୍ରାମ ମାନେ ଗ୍ରାମମାନଙ୍କରେ, ଗ୍ରାମାଞ୍ଚଳରେ, ପଞ୍ଚାୟତ ସଦର ମହକୁମାରେ ଯଦି ଏକ କ୍ୟାମ୍ପ ଗୁଡ଼ାଏ କରିକିରି ଯେଉଁ ଅନାଥ ଶିଶୁମାନେ ଅଛନ୍ତି, ଯେଉଁ ଅର୍ଫାନ୍ ଚାଇଲ୍ଡ ଅଛନ୍ତି, ଯେଉଁମାନଙ୍କର ଚଳିବା ପାଇଁ, ତାଙ୍କର ପେଟ ଭରଣା କରିବା ପାଇଁ ତାଙ୍କର ସଫିସିଏଣ୍ଟ ମିନ୍ସ ନାହିଁ, ତାଙ୍କର ଖାଇବା ପାଇଁ କୌଣସି ସମ୍ପତ୍ତି ନାହିଁ, ସେମାନଙ୍କ ପାଇଁ ଏମାନେ କିଛି କାମ କରୁନାହାନ୍ତି। ଆମେ ଦୃଢ଼ ଦାବି କରୁଛୁ କି ଜିଲ୍ଲାପାଳ ମ୍ୟାଡ଼ାମ୍ ଏବଂ ରାଜ୍ୟ ସରକାରଙ୍କର ଶିଶୁ ସୁରକ୍ଷା ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଉ ଏବଂ ଟାସ୍କ ଫୋର୍ସ ପ୍ରକୃତରେ ତା'ର କାମ କରି ଯଦି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣକୁ ଯାଇ ତର୍ଜମା କରିବେ, ତାହେଲେ ଅନେକ ଏଭଳି ନିର୍ଯାତିତ ଶିଶୁ ମିଳିବେ ଏବଂ ସେମାନଙ୍କର ପାଇଁ ଯଦି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।